ନନ୍ଦିଘୋଷ ଟିଭିକୁ କିଏ ଚଲାଉଛି? ନନ୍ଦିଘୋଷ ଟିଭିର ମାଲିକ କିଏ? ସତରେ କ'ଣ ନନ୍ଦିଘୋଷ ଟିଭି ବନ୍ଦ ହୋଇଯିବ? ନନ୍ଦିଘୋଷ ଟିଭିକୁ ବାରମ୍ବାର କାହିଁକି ବିରୋଧ କରାଯାଉଛି? ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ବର୍ତ୍ତମାନ ନନ୍ଦିଘୋଷ ଟିଭିକୁ ଚଲାଇବା ପାଇଁ ଟଙ୍କା ନାହିଁ। ଆମେ ଏକଥା କାହିଁକି କହୁଛୁ? ଦର୍ଶକ ବନ୍ଧୁ, ଦିନେ ବିଜେଡ଼ିର ସର୍ବସର୍ବା କହିଲେ ଭିକେ ପାଣ୍ଡିଆନକୁ ବୁଝାଯାଏ। ବର୍ତ୍ତମାନ ସେ ଲୋକଲୋଚନକୁ ଆସୁନାହାନ୍ତି ସତ, କିନ୍ତୁ ଏବେ ବି ବିଜେଡ଼ିର ମୁଖିଆ ହୋଇ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଦିନେ ନନ୍ଦିଘୋଷ ଟିଭି ବିଜେଡ଼ିର ସର୍ବସେବା କୁହାଯାଉଥିଲା, କାରଣ ବିଜେଡ଼ିର ପ୍ରତ୍ୟେକଟି ଖବର ନନ୍ଦିଘୋଷ ଟିଭିରେ ପ୍ରଥମେ ବାଜୁଥିଲା ଏବଂ ନନ୍ଦିଘୋଷ ଟିଭି ବିଜେଡ଼ି ସପକ୍ଷରେ ସବୁବେଳେ କହୁଥିଲା ଏବଂ ବିଜେପିର ନେଗେଟିଭରେ ସବୁବେଳେ କହୁଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପୂର୍ବ ପକ୍ଷ ନ୍ୟୁଜ୍ ୱେବସାଇଟ୍ ଅନୁସାରେ ଦର୍ଶକ ବନ୍ଧୁ, ଏବେ ନନ୍ଦିଘୋଷ ଟିଭି ପାଖରେ ଟଙ୍କା ନାହିଁ ବୋଲି କୁହାଯାଉଛି। କାରଣ ବିଜେଡ଼ି ଦଳର ବଡ଼ ନେତା, ଯାହାଙ୍କ ନାମ ସଞ୍ଜୟ ଦାସ ବର୍ମା, ସେ ଏକ ଲିଖିତ ଅଭିଯୋଗ ବିଜେଡ଼ିର ସଭାପତିଙ୍କ ପାଖରେ ଫେରାଦ ହୋଇଛନ୍ତି, ଲେଖିଛନ୍ତି ଯେ ନନ୍ଦିଘୋଷ ଟିଭିକୁ ଦଳୀୟ ପାଣ୍ଠି ଆଉ ଦିଆ ନଯାଉ। ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିକୁ ବର୍ଷକୁ 25 କୋଟି ଟଙ୍କା ନନ୍ଦିଘୋଷ ଟିଭିକୁ ଚଲାଇବାକୁ ଦିଆଯାଉଥିଲା, କିନ୍ତୁ ଏବେ 60 ଲକ୍ଷ ଦିଆଯାଉଛି। ମାସକୁ 2 କୋଟି ଦିଆଯାଉଥିଲା, କିନ୍ତୁ ଏବେ 60 ଲକ୍ଷ ଦିଆଯାଉଛି। ଏହାର କାରଣ ହେଉଛି ମାନସ ମଙ୍ଗରାଜ। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କର ଖାସ୍ ଲୋକ କୁହାଯାଏ ମାନସ ମଙ୍ଗରାଜକୁ। ସେ ଯାହା କହିଲେ ବିଜେଡ଼ି ଦଳରେ ତାଙ୍କୁ ମାଫ। କିନ୍ତୁ ଏବେ ସଞ୍ଜୟ ଦାସ ବର୍ମା ଲିଖିତ ଅଭିଯୋଗ କରିଛନ୍ତି ସଭାପତିଙ୍କ ପାଖରେ। କାରଣ ଦିନେ ଆପଣମାନେ ଜାଣିଥିବେ, ସର୍ବସାଧାରଣ ନାମକ ଖବରକାଗଜ ସଞ୍ଜୟ ଦାସ ବର୍ମା ବାହାର କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ସମୟରେ ସଞ୍ଜୟ ଦାସ ବର୍ମାଙ୍କର ଏହି ସର୍ବସାଧାରଣ ଖବରକାଗଜ ଚାଲିନଥିଲା ଏବଂ ସିଏ ଭିକେ ପାଣ୍ଡିଆନଙ୍କ ପାଖକୁ ଯାଇଥିଲେ ଯେ ଖବରକାଗଜ ଆପଣ ଚଲାନ୍ତୁ। କିନ୍ତୁ ମାନସ ମଙ୍ଗରାଜ ସେତେବେଳେ ଭିକେ ପାଣ୍ଡିଆନଙ୍କୁ ମନା କରିଦେଇଥିଲେ, ଯାହାଫଳରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହାତରୁ ଯିବା ସହିତ ସର୍ବସାଧାରଣ ଖବରକାଗଜ ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ରାଗରେ ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ବିଜେଡ଼ି ସଭାପତିଙ୍କ ପାଖରେ ଫେରାଦ ହୋଇଛନ୍ତି ଯେ ନନ୍ଦିଘୋଷ ଟିଭିକୁ ଆଉ ପାଣ୍ଠି ନ ଦିଆଯାଉ। ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ନିର୍ଦ୍ଦେଶକ ହେଉଛନ୍ତି ଅନ୍ୟ କେହି, କିନ୍ତୁ ସବୁଦିନ ମାନସ ମଙ୍ଗରାଜ ସେଠି ଯାଇକି ବସୁଛନ୍ତି ଏବଂ ତାଙ୍କ ଡିସିସନରେ ନନ୍ଦିଘୋଷ ଟିଭି ଚାଲୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିନଥିବେ ଯେ ନନ୍ଦିଘୋଷ ଟିଭି ବର୍ତ୍ତମାନ ଭଗବାନପୁର ଶିଳ୍ପାଞ୍ଚଳ ଯେଉଁ ଭୁବନେଶ୍ୱର ଅଛି, ସେଠି ଅଛି। ବର୍ତ୍ତମାନ ଚତୁର୍ଦ୍ଧା ଫାଉଣ୍ଡେସନ ନାମକ ସେ ଯେଉଁ ସଂସ୍ଥା ଅଛି, ତା ଜାଗା ଭଗବାନପୁର ଶିଳ୍ପାଞ୍ଚଳ ଜାଗା ଉପରେ ନନ୍ଦିଘୋଷ ଟିଭି ଠିଆ ହୋଇଛି। ଦର୍ଶକ ବନ୍ଧୁ, କଥା ଉଠୁଛି ବର୍ତ୍ତମାନ ଯେଉଁ 2 କୋଟି ମାସକୁ ଖର୍ଚ୍ଚ ହେବାକୁ ଦିଆଯାଉଥିଲା ନନ୍ଦିଘୋଷ ଟିଭିକି, ଏବେ ବର୍ତ୍ତମାନ 60 ଲକ୍ଷ ଦିଆଯାଉଛି। କର୍ମଚାରୀମାନେ ମଧ୍ୟ ଆଉ ଟଙ୍କା ଡେରିରେ ପାଉଛନ୍ତି, ମାସିକ ବେତନ ସେମାନେ ଡେରିରେ ପାଉଛନ୍ତି। ଏହା ଛଡ଼ା ଦର୍ଶକ ବନ୍ଧୁ, ଟିଆରପି ରେଟ୍ରେ ମଧ୍ୟ ନନ୍ଦିଘୋଷ ଟିଭି ବର୍ତ୍ତମାନ ଖସିବାକୁ ଲାଗିଲାଣି। ଆମେ ଏକଥା କାହିଁକି ଖବର ପରିବେଷଣ କରୁଛୁ ଦର୍ଶକ ବନ୍ଧୁ? ନନ୍ଦିଘୋଷ ଟିଭି ଆପଣମାନେ ଜାଣିଥିବେ, ବିଜେଡ଼ିର ପ୍ରଚାରକ କହିଲେ ଭୁଲ ହେବନି। ବିଜେଡ଼ିର ଯାହା ଭୁଲ ଥାଉ ପଛେ ସେ ତାକୁ ଠିକ୍ କରିକି ନନ୍ଦିଘୋଷ ଟିଭିରେ ଦେଖାଉଛନ୍ତି। କିନ୍ତୁ ଏବେ ନିର୍ବାଚନ ହାରିବା ପରେ ନନ୍ଦିଘୋଷ ଟିଭି ବର୍ତ୍ତମାନ ଦେବାଳିଆ ଅବସ୍ଥାରେ ବର୍ତ୍ତମାନ ଯାଉଛି। ଏକଥା କେତେ ଦୂର ସତ ଆମେ ତ ଜାଣୁନୁ। ପୂର୍ବ ପକ୍ଷ ୱେବସାଇଟ୍ ଅନୁସାରେ ଆମେ ତଥ୍ୟ ଆପଣଙ୍କୁ ପ୍ରଦାନ କରୁଛୁ। ଦର୍ଶକ ବନ୍ଧୁ, ଆମର ଏହି ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।